ଆରମ୍ଭ ହେଲା ଆମର ଏଇଟା ଜଗିମଠ ବା ଜଗିନ୍ଦାର ଯେଉଁଟା କୁହାହେଉଛି, ଆଉ ସେଇଠିକୁ ଆମେ ଯାଉଛୁ। ଦେଖୁଥିବେ, ଅତି ସୁନ୍ଦର। ଆଉ ଏପଟେ ଜଳ ଅଛି ଆଉ ଏମିତି ବଣ ରାସ୍ତା ପଡ଼ିବ। ଆଉ ବଣ ରାସ୍ତାରେ ଯାହା ହେଲେ ବି ଗୋଟେ 500 ମିଟର ଦୂରରେ ଆମର ଜଗିମଠ ଜଗିନ୍ଦାର ଆମର ଅଛି। ଆଉ ଏଠି ଟିକେ ପାଣି ଷ୍ଟକ୍ ରୁହେ। ଆଉ ଏଠୁ ପୁରା ଗଡ଼ିକି ଯାଇକି ପୁରା ସ୍ପିଡ଼ରେ ସେପଟେ ପୁରା ପଡ଼ୁଛି ପାଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେଠି। ଏମିତି ରାସ୍ତା ଅଛି ଆଉ ରାସ୍ତାରେ ଟିକେ ପ୍ରୋବ୍ଲେମ୍। ନ୍ୟାଚୁରାଲ୍ ରାସ୍ତାରେ ଆମେ ଗୋଟେ ଯାଉଛୁ, ବହୁତ ସୁନ୍ଦର ଲାଗୁଛି। ଏମିତି ସବୁ ଜଳ ଏପଟେ ସବୁ ଗଡ଼ିକି ଯାଉଛି, ଏମିତି ସବୁ ଅଛି ରାସ୍ତା ପାହାଡ଼ ଜଙ୍ଗଲ ଭିତରେ।
ଜଗେନ୍ଦାର ଅବସ୍ଥିତ ଅଛି। ଅତି ସୁନ୍ଦର। ଏପଟେ ବି ଆମର ଗୋଟେ ପୂର୍ବ କାଳରେ ଏପଟେ ଆମର ବହୁତ ଦୂର ଦୂରାନ୍ତ ଯିବା ପାଇଁ ସଂଯୋଗ ରାସ୍ତାଟେ ଥିଲା, ଚଲା ରାସ୍ତା। ଆଉ ଏବେ ବି ଅଛି, କିନ୍ତୁ ଆଉ ସିଚୁଏସନ୍ ଅନୁସାରେ ଏବେ ଯେହେତୁ ଗାଡ଼ି ଗୁଡ଼ା ଆସିଲା, ସେ ଟାଇମ୍ରୁ ଟିକେ କମିଗଲା ଯିବା ଆସିବା। ତଥାପି ଯେଉଁମାନେ ଟିକେ ଚାଲିବାର ଅଭ୍ୟାସ ଅଛି, ସେମାନେ ଚାଲିକି ଯାଆନ୍ତି। ଏପଟେ ଆମର ଛୋଟ ଛୋଟ ଗାଁ ଯାକ ଅଛି ଭିତର ଏରିଆ, ସେପଟ ପାହାଡ଼ ଜଙ୍ଗଲ ସବୁ ଚଢ଼ିକି ଯାଆନ୍ତି। ଆଉ ଦେଖନ୍ତୁ, ଏଇଠୁ ଏମିତି ସବୁ ପାଣି ଆସୁଛି, ବୁଡ଼ିକି ଯାଉଛି, ଦୁଶୁଛି। କୋଉ ଗାଁ ବାବୁ ତମର? ନାକିଟି ଦି ଜଣ ଆସିଥିଲ? ଭୋଜି ପାଇଁ? ଭୋଜି କରୁଛ? ହଁ, ବୁଲିବା ପାଇଁ ଆସିଥିଲ, ଆଇଲ ଇଆଡ଼େ। ହଉ, ଯାଅ ଯାଅ। ଦେଖୁଥିବେ ଆଜ୍ଞା, ଏଇଟା ପୁରା ରାସ୍ତା ବହୁତ ମାନେ ବଡ଼ ସ୍ଲିପ୍ ହେଇଗଲା ଆଇରେ। ଏଇଟା ହେଉଛି ବହୁତ ଗଭୀର, ଏଇଥିରୁ ଆରମ୍ଭ ହୁଏ। ବହୁତ ଗଭୀର ଏପଟେ ଅଛି, ବହୁତ ଗଭୀର ଅଛି। ଆଉ ପାଣିର ସେପଟେ ଆମେ ବହୁତ ପରେ ଦେଖେଇବୁ ଦୃଶ୍ୟ। ଆଉ ଏଥିରେ ଗୋଟେ ମୁଇଁ ଓଙ୍କାର ଗୋଟେ ଅଛି। ଏଠି ଗୋଟେ ମାନେ ରାସ୍ତା ମାନେ ପୁରା ଜଣେ ଯିବା ପାଇଁ ମଧ୍ୟ କମ୍ଫର୍ଟେବଲ ନାହିଁ, ସେମିତି ରାସ୍ତା ଅଛି। ଦେଖନ୍ତୁ କେମିତି ଅଛି। ଏଇଠି ପୁରା ସମାନ ଅଛି। ତ ଏମିତି ସବୁ ଦୃଶ୍ୟ ଅଛି। ଆଉ ଏପଟେ ଅଛି ଆମର ଜଳପ୍ରପାତ ଜଗେନ୍ଦର। ଆଉ ଏମିତି ସବୁ ଅଛି। ଆଉ କୁହାଯାଏ ଆଗକାଳର, ମୁଁ ଯେତିକି ଏଥିରେ ଇତିହାସ ଜାଣିଛି, ଆଉ ଜଗେନ୍ଦାରରେ ଆମର ପୂର୍ବର ଯେଉଁଟାକି ରାଜାଙ୍କ ଶାସନରେ ଥିଲା, ସେଇ ସମୟରେ ରାଜାଙ୍କ ଶାସନରେ ଏଇଠିକୁ ଆସିକି ପୂଜାରୀ ମାନେ ହଉ, ଯେଉଁମାନେ ଥିଲେ ପୂର୍ବରେ, ସେମାନେ ପୂଜା ବିଜା କରିବା ପାଇଁ ଆସିଥିଲେ। ଆଉ ସେଥିପାଇଁ ଆଉ ଏଇଟା ଗୋଟେ ବହୁତ ଗୋଟେ ଭଲ ଭାବରେ ଗୋଟେ ପବିତ୍ର ତୀର୍ଥ ସ୍ଥାନ ବୋଲି ମଧ୍ୟ କୁହାଯାଏ। ଏଥିରେ ଏବଂ ବୋଲବମ୍ ଯେଉଁମାନେ ପାଳନ୍ତି, ହିନ୍ଦୁ ଧର୍ମ ଯେଉଁମାନେ ଅଛନ୍ତି, ସେମାନେ ଏଇଠିକୁ ଆସିକିରି ଆଉ ସେମାନଙ୍କର ଯେଉଁଟାକି ମନବାଞ୍ଛା ଯେଉଁଟାକି ସେମାନେ ରଖିଥିଲେ, ସେଟା ପୂରଣ କରୁଛନ୍ତି। ଆଉ ଏମିତି ସବୁ। ଏବଂ ମୁଁ ଯେଉଁଟା କହୁଥିଲି, ଏଇଠି ଗୋଟେ ରାସ୍ତା ଥିଲା, ସଂଯୋଗ ରାସ୍ତା ଆମର ତଳ ଏରିଆକୁ ଏରିଆ ଯେଉଁଟାକି ଥିଲା, ସେଇଠି ପୂର୍ବର ହିଷ୍ଟ୍ରି ଅନୁସାରେ ଜଣାଯାଏ ଯେ ଏଠି ଜଣେ ଆସିଲେ, ସ୍ତ୍ରୀ ଲୋକଟେ ଆସିଲେ, ସିଏ କ'ଣ ଗୋଟେ ଏଇଠି ରହିଲେ, ବର୍ଷା ହେବାରୁ ଲୁଚିକି ରହିଲେ। ତାଙ୍କେ ସେଇଠି ଏକା କ'ଣ ଗୋଟେ ଉଇ ଓଙ୍କାର ହେଇଗଲେ ସେଇଠି ଏକା। ତ ଏମିତି ସିଷ୍ଟମ୍ ମଧ୍ୟ କିଛି ଅଛି, ମୁଁ ତ ସବୁ ବିଷୟ ଜାଣିନି। ତ ସେଇଟା ମୁଁ କେଉଁଠି ଅଛି, ମୁଁ ଦେଖିବା ପାଇଁ ଚାହିଁଲେ ବି ମୁଁ ଏବେ ଦେଖିବା ପାଇଁ ଟିକେ କଷ୍ଟ ହୁଏ। ଏମିତି ସବୁ ପହଞ୍ଚିଗଲୁ ଆମେ। ଏଇଟା ହେଉଛି ୱାଟରଫଲ୍, ବହୁତ ବିରାଟ ୱାଟରଫଲ୍ ଅଛି। ଦେଖନ୍ତୁ, ଏଇଠୁ ଏଇ ଉପରଠୁ ପାଣି ଆମର ପଡ଼ୁଛି, ପୁରା ତଳକୁ ଗଡ଼ିକି ପଡ଼ୁଛି। ଦେଖୁଥିବେ, ପୁରା ବଡ଼ ଏରିଆ ଧରିକି ପୁରା ପାଣି ଅଛି ଏଇଠି, ପୁରା ବହୁତ ଅଛି ପାଣି ଏଇଠି। ଏବେ ଟିକେ ପାଣି କମିଛି ଅବଶ୍ୟ, କିନ୍ତୁ ବହୁତ ପାଣି ଏଇଠି ଆସେ। ଦେଖୁଥିବେ, ଆମେ ତଳକୁ ଯାଇକି ଆପଣମାନଙ୍କୁ ଦେଖିବେ। ଆଉ ଏଇଟା ହେଉଛି, ଆମେ ପହଞ୍ଚି ଯାଇଛୁ ଏ ସମୟରେ ଜଗନ୍ନାଥ ୱାଟରଫଲ୍। ଆଉ ଦେଖନ୍ତୁ, ସୁନ୍ଦର ୱାଟରଫଲ୍ ଅଛି।
ଆଉ ଫିସ୍ ଫିସ୍ ବନାନ୍ତି। ଏଇଟା ହେଉଛି ସେଇ ଜାଗା, ତେଲ ବନେଇଛନ୍ତି ଆଉ ଏମିତି ସବୁ ଅଛି। ଆମର ଜୋଇଁ ଆଉ ବାବୁ, ଜଣେ କୁଣିଆର ବାବୁ ଆସିଛନ୍ତି। ଏମିତି ଏଇଠି ଆସିଛୁ, ବହୁତ ସୁନ୍ଦର ଲାଗେ ୱାଟରଫଲ୍। କିନ୍ତୁ ବହୁତ ବିରାଟ ୱାଟରଫଲ୍ ଅଛି, କିନ୍ତୁ ଆପଣମାନଙ୍କୁ ଠିକରେ ଦିଶୁନଥିବ। ବହୁତ ୱାଟରଫଲ୍, ବଡ଼ ୱାଟରଫଲ୍ ଅଛି। ଆଉ ଯେଉଁଟାକି ଫିଷ୍ଟ ଭୋଜି କରିବାର ସମତଳ ପଥର ହେଉଛି ଏଇଟା, ଯାହାକି ଏଇଠି ଖାଇବା ସୁବିଧା ସବୁ ଅଛି। ଆଉ ଦେଖନ୍ତୁ, ନ୍ୟାଚୁରାଲ ଗୋଟେ ଯେହେତୁ ଏ ଗଛ ଲତା ଜଙ୍ଗଲ ପାହାଡ଼ରେ ଭରି ହେଇକି ଅଛି, ଏମିତି ସବୁ ଅଛି। ଏଇଟା ହେଉଛି ଆମର ଜଗନ୍ନାଥ ୱାଟରଫଲ୍। ଏଇଟା ଏବେ ଜଗିମଠରେ ମଧ୍ୟ ଏଇଟା ପ୍ରସିଦ୍ଧ। ଏମିତି ସବୁ ଅଛି, ବହୁତ ସୁନ୍ଦର ଲାଗେ। ଆପଣମାନେ ମଧ୍ୟ ଆସିବା ପାଇଁ ଚେଷ୍ଟା କରିବେ। ଆଉ ବହୁତ ସୁନ୍ଦର ଅଛି ଏଇଟା। ଆଉ ଯେଉଁଟାକି ଆମର ଜାନୁଆରୀ ସେକେଣ୍ଡ ଥାର୍ଡ଼ ଡେରେ ଏଇଠି ବହୁତ ପ୍ରବଳ ଭିଡ଼ ହୁଏ। ଆଉ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଆଉ ଦେଖୁଛନ୍ତି। ସୌନ୍ଦର୍ଯ୍ୟ ଭରି ରହିଅଛି ସୁନ୍ଦର। ନିଜ ମନରେ, ନିଜ ହୃଦୟରେ ସେ ସୌନ୍ଦର୍ଯ୍ୟକୁ ଅନୁଭବ କରିକି ଆଉ ଯାଉଛନ୍ତି। ଏମିତି ବହୁତ ଅଛି, ଆପଣମାନଙ୍କୁ ଦେଖେଇଲି। ଏଇଥିରେ ମଧ୍ୟ ଆଉ ଯେଉଁଟାକି ରାନ୍ଧିବା ପାଇଁ ଆମର ଯେଉଁଟାକି ସୁବିଧା ଅଛି, ବହୁତ ସୁନ୍ଦର ସୁବିଧା ଗୁଡ଼ା ଅଛି। ଏମିତି ସବୁ ସୌନ୍ଦର୍ଯ୍ୟ ଭରିକି ରହିଅଛି। ଆଉ ସେପଟେ ଆମର ପଥର ଯାକ ଅଛି, ମୁଁ ପରେ ଆପଣମାନଙ୍କୁ ଦେଖେଇବି, ଯେଉଁ ପଥରରେ ପୂଜା କରୁଥିଲେ ଆଗର ରାଜମାନେ। ଆମର ଜଗନ୍ନାଥ